ଗୋଟେ ଗାଁରେ ଗୋଟେ ଲୋଭୀ କୁକୁରଟା ରହୁଥିଲା। ସେ ସବୁଦିନ ଭାବେ ଯେ ମୁଁ କେତେ ଅଧିକା ଖାଇପାରିବି। ଦିନେ ସେ ଖାଇବା ଖୋଜୁ ଖୋଜୁ ଗୋଟେ ଦୋକାନ ପାଖରେ ପହଞ୍ଚିଲା। ସେ ଦୋକାନରେ ମାଂସ ଖଣ୍ଡଟି ଦେଖି ଭାରି ଖୁସି ହେଇଗଲା ଆଉ ସେ ମାଂସ ଖଣ୍ଡଟିକୁ ନେଇକି ଦୂର ବାଟକୁ ପଳେଇଲା। ମାଂସ ଖଣ୍ଡଟିକୁ ଧରି କୁକୁର ଧୀରେ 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 ନଈ ପାଖକୁ ଚାଲିଲା। ଆଉ ନଈ ପାଖକୁ ଗଲାବେଳକୁ ବାଟରେ ଗୋଟେ ପୋଲ ପଡ଼ିଲା। ପୋଲ ମଝିରେ ସେ ହେଲା ବେଳକୁ, ତଳକୁ ଅନେଇଲା ବେଳକୁ ତାକୁ ଗୋଟେ ତଳେ ବି ଗୋଟେ କୁକୁର ମାଂସ ଖଣ୍ଡଟି ଧରିକି ଥିବାର ଦେଖାଗଲା। ସେ ତ ଥିଲା ଲୋଭୀ କୁକୁର। ତା ମନରେ ଲୋଭ ଆସିଲା। ସେ ଭାବିଲା, ଯଦି ଏ କୁକୁର ଠାରୁ ମୁଁ ଏ ଖଣ୍ଡକ ମାଂସ ନେଇଯାଏ, ତାହେଲେ ମୋ ପାଖରେ 2ଟା ମାଂସ ହେଇଯିବ। ସେଇଆ ଭାବିକି କୁକୁରଟି ଜୋରେ ଭୁକିଦେଲା ଆଉ ସେତିକି ବେଳେ ତା ପାଟିରେ ଥିବା ମାଂସ ଖଣ୍ଡଟି ପାଣିରେ ପଡ଼ିଗଲା। ତାପରେ ଲୋଭୀ କୁକୁରର ମନ ବହୁତ ଦୁଃଖ ହେଲା, କାରଣ ଅତି ଲୋଭରୁ ମୃତ୍ୟୁ। ଏମିତି ଆହୁରି ବଢ଼ିଆ ବଢ଼ିଆ ଗପ ଶୁଣିବା ପାଇଁ କି ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।